କେସ୍ ନମ୍ବର 13/24, ଏଇଟା ଆମର ହେଇଥିଲା 31/3/2024 ତାରିଖରେ କେସ୍ ହେଇଥିଲା। ତାକୁ ଇନଭେଷ୍ଟିଗେସନରେ ଥିଲା। ବର୍ତ୍ତମାନ ସେ ଆକ୍ୟୁଜ ମାନେ ଗୋଟେ ଜାଗାରେ ରହୁନଥିଲା, ବିଭିନ୍ନ ଆଡ଼େ ଲୁଚି ବୁଲୁଥିଲା। ତାକୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ତାଠାରୁ ବିଭିନ୍ନ ପ୍ରକାର ସିମ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ବିଭିନ୍ନ ଲୋକଙ୍କର ପାସବୁକ୍ ଏବଂ ୟୁନୋ ଆପ୍, ତାର ମୋବାଇଲରେ ବିଭିନ୍ନ ୟୁନୋ ଆପ୍ ମଧ୍ୟ ତାଠାରୁ ଜବତ ହେଇଛି।
ବ୍ୟାଙ୍କ ଋଣ କରି ପଇସା ଆତ୍ମସାତ କରିଥିବା ଠକେଇ ଅଭିଯୋଗ ମାମଲା ଵଲାଙ୍ଗୀର ଆଦର୍ଶ ଟାଉନ ଥାନାରେ। ସାମ୍ବାଦିକ ସମ୍ମିଳନୀ ଏସ୍ଡିପିଓଙ୍କ ସୂଚନା। ଠକେଇର ଶିକାର ହୋଇଥିବା ଚନ୍ଦଚରଣ ବର୍ଗେଙ୍କ ଅଭିଯୋଗ ଅନୁସାରେ କେସ୍ ନମ୍ବର US 419, 420, 467, 468, 471, IPC RW section 66C, 66D IT ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। OMC TVS Apache RTR 160 FD bike, ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ଦୁଇଟି ମାଇକ୍ରୋ SD SIM card, Kailash Chandra ମହାନ୍ତିଙ୍କର ତିନୋଟି ଅରିଜିନାଲ ପାସବୁକ୍ ଓ ଦୁଇଟି ଅରିଜିନାଲ ପାସବୁକ୍ ଭିକ୍ଟିମ୍ର ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଵଲାଙ୍ଗୀର ଆଦର୍ଶ ଟାଉନ ଥାନା ପୋଲିସ। ଵଲାଙ୍ଗୀର ପୋଲିସ ଏସ୍ଡିପିଓ ପ୍ରଦୀପ ସାହୁ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସବିଶେଷ ସୂଚନା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମର ସୂଚନା ଏଇଟା ଅଛି କି ଆମର ଗୋଟେ ସାଇବର ଅପରାଧର ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ଆମର ସାଇବର ଥାନା ତାକୁ ଡିଟେକ୍ସନ୍ କରିଛନ୍ତି। ଗତ 31/3/2024ରେ ସାଇବର ଥାନାରେ କେସ୍ ନମ୍ବର 13/24 ଗୋଟେ କେସ୍ ହେଇଥିଲା। ସେଥିରେ ଆମର ଚନ୍ଦାଚରଣ ବର୍ଗେ, ପ୍ରତାପ ରୁଦ୍ରପୁର, ଦେଗାଁ ଥାନା ଅଣ୍ଡରରେ ସିଏ ଆସିକିରି ଅଭିଯୋଗ କରିଥିଲେ। ତାଙ୍କ ନାଁ ହେଉଛି କୈଳାସ ମହାନ୍ତି। କୈଳାସ ମହାନ୍ତି ତାଲପାଲିପଡ଼ା ଆମ ବଲାଙ୍ଗୀରର। ସିଏ ଯାଇକିରି ତାଙ୍କୁ ଗୋଟେ SBI ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ଆଇଡେଣ୍ଟିଫାଏ କରିଥିଲେ, ନିଜକୁ ଆଇଡେଣ୍ଟିଫାଏ କରାଇଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ କମ୍ ଇଣ୍ଟରେଷ୍ଟରେ ତୁମ ପାଇଁ ଲୋନ୍ କରିଦେବି। ଏଇଟା କହିକିରି 8.5% ହିସାବରେ ଲୋନ୍ କରିଦେବି ଆଉ ଏହା କହିକିରି ତାଙ୍କୁ ନେଇଥିଲେ। ଆଉ ତାଙ୍କୁ ନେଇକିରି ଭୁବନେଶ୍ୱରର IIM campus SBI ଭୁବନେଶ୍ୱରରୁ ତାଙ୍କ ନାଁରେ ତାଙ୍କର ବ୍ୟାଙ୍କ ପାସବୁକ୍ ୟୁଜ୍ କରି, ତାଙ୍କର ଏଟିଏମ୍ କାର୍ଡ଼ ୟୁଜ୍ କରିକିରି ସେ ଗୋଟେ ତାଙ୍କ 5 ଲକ୍ଷ ଟଙ୍କାର ଲୋନ୍ ତାଙ୍କ ନାଁରେ କରାଇଥିଲେ। ତାଙ୍କ ନାଁରେ 5 ଲକ୍ଷ, ତାଙ୍କର ଆବଶ୍ୟକ କାଗଜପତ୍ର କମ୍ପ୍ଲେନାଣ୍ଟଙ୍କ ଠାରୁ ନେଇଥିଲେ ଏବଂ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରିଦେବେ ବୋଲି କହି ତାଙ୍କ ନାଁରେ ପ୍ରାକ୍ଟିକାଲି ସେ 9,40,000 ଟଙ୍କାର ଲୋନ୍ କରିଥିଲେ। କିନ୍ତୁ ତାଙ୍କୁ କହିଥିଲେ କି ମୁଁ ତୁମ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରୁଛି ବୋଲି। ସେ 5 ଲକ୍ଷ ଟଙ୍କା ତାଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ଟାଇମ୍ରେ ଦେଇଛନ୍ତି। କିନ୍ତୁ ଆଉ ପରେ 4,40,000 ସେ ନିଜେ ଆକ୍ୟୁଜ୍ ଯିଏ ଅଛି ଏଥିରେ କୈଳାସ ମହାନ୍ତି, ସେ ନିଜେ ତାକୁ ମିସଆପ୍ରୋପ୍ରିଏଟ୍ କରିଛି। ସେ ଏଥିରେ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଜଣାଗଲା କି ଯେ କୈଳାସ ମହାନ୍ତି ସେ କ'ଣ କରିଛନ୍ତି, ସେ ଆଉ ଗୋଟେ ଆକାଉଣ୍ଟ ଅଛି ଦାନି ସର୍ବମ, ତାଙ୍କର ପାସବୁକ୍, ତାଙ୍କର ୟୁନୋ ଆପ୍ ଆଉ ୟୁଜର ID, ପାସୱାର୍ଡ ଆଉ MIPN ସବୁ ୟୁଜ୍ କରିକିରି ସେଇ ଆକାଉଣ୍ଟକୁ କ୍ୟାସ୍ଟାକୁ ଟ୍ରାନ୍ସଫର୍ କରିଥିଲେ। ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଯଦି ଜଣାପଡ଼ିଲା ଯେଉଁ ଦାନି ସର୍ବଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେ ବି ମଧ୍ୟ ଗୋଟେ ଭିକ୍ଟିମ୍ ଅଛନ୍ତି ଏଇ କୈଳାସ ମହାନ୍ତିଙ୍କର। ତାଙ୍କୁ ବି ମଧ୍ୟ ଲୋନ୍ କହିଦେବ ବୋଲି କହି ତାଙ୍କଠୁ ମଧ୍ୟ ଲୋନ୍ କରିଦେବ ବୋଲି କହି ପଇସା ତାଙ୍କ ନାଁରେ ଉଠେଇଛି ଏବଂ ତାଙ୍କର କ୍ରେଡେନ୍ସିଆଲ ସବୁ ୟୁଜ୍ କରିକିରି ତାକୁ ପଇସା ଗୁଡ଼ାକ ଟ୍ରାନ୍ସଫର୍ କରି ନେଇଛି। ତାଙ୍କୁ ଆଟ୍ ଏ ଟାଇମ୍ରେ ପଇସା ନ ଦେଇକିରି ବିଭିନ୍ନ ଟାଇମ୍ରେ କିସ୍ତି କିସ୍ତି କରି ପଇସା ଦେଉଛି, ବାକି ମେଜରିଟି ପଇସା ସେ ମିସଆପ୍ରୋପ୍ରିଏଟ୍ କରୁଛି। ବର୍ତ୍ତମାନ ତାକୁ ଆମେ ଆମର ସାଇବର ଥାନା ତରଫରୁ ତାକୁ ଗିରଫ କରାଯାଇଛି ଏବଂ ଏଇ କେସ୍ରେ ଆମର ଆଉ ଜଣେ କୃଷ୍ଣଚନ୍ଦ୍ର ମହାଲିଙ୍ଗ ଆଉ ସୁରତୀ ମାଝୀ ପରଦିଆପାଲି ଆଉ ତାଲପାଲିପଡ଼ା କୃଷ୍ଣଚନ୍ଦ୍ର ମହାଲିଙ୍ଗ, ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି ଏଥିରେ ଜଣାପଡ଼ୁଛି। ଏବଂ ଆଗକୁ ତଦନ୍ତ ଆଗକୁ ବଢ଼ିଲେ ଆହୁରି ମଧ୍ୟ ବିଭିନ୍ନ ଲୋକଙ୍କୁ ସେ ଭିକ୍ଟିମ୍ କରିଥିବାର ସମ୍ଭାବନା ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ ଏଥିରେ ସେ ଲୋକମାନଙ୍କୁ ଠକିକିରି ତାଙ୍କର ପଇସାକୁ ଲୋନ୍ ତାଙ୍କ ନାଁରେ କରିଦେଇକିରି ତାଙ୍କର ପଇସା ନେଇକିରି ନିଜକୁ ବ୍ୟାଙ୍କ ମାନେ ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ପରିଚୟ ଦେଇକିରି ସେ ତାଙ୍କଠାରୁ ଠକି ନେଇଥିବାରୁ ଆମର ତାକୁ ଆଜି ଆରେଷ୍ଟ କରାଯାଇଛି ଏବଂ ତାକୁ।